କରୋନା ମହାମାରୀରେ ଲୋକେ ତ୍ରାହି ତ୍ରାହି ଡାକ ଦେଉଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି ବିଜେପିର ବରିଷ୍ଠ ନେତା ଅଶୋକ ମହାନ୍ତି। ଆଜି ସକାଳ 9ଟା ବେଳେ ବିଜେପିର ଏକ ଦଳ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ଭାଲିକା ଗାଁରୁ ଆରମ୍ଭ କରି ଇଞ୍ଜିଡ଼ି ରୋହିଲା ପର୍ଯ୍ୟନ୍ତ ଦୁଃସ୍ଥ, ଅସହାୟ, ବୃଦ୍ଧା, ବିକଳାଙ୍ଗମାନଙ୍କୁ ମୋଦି ଅନ୍ନ, ଚାଉଳ, ଚୁଡ଼ା, ଚିନି, ସାବୁନ ପ୍ୟାକେଟ୍ ବାଣ୍ଟିବା ସହିତ ଲୋକଙ୍କୁ ସାମାଜିକ ଦୂରତା ଓ ମୁହଁରେ ମାସ୍କ ବାନ୍ଧିବା ପାଇଁ ପରାମର୍ଶ ଦେଇଥିଲେ।
ଯେଉଁଭଳି ଭାବରେ ମଝିରେ ତବଲିଗ ଜମାତର ଲୋକଙ୍କ ଦ୍ୱାରା ବ୍ୟାପିଥିଲା, ସେମାନେ ଜାଣିପାରିନଥିଲେ, ବ୍ୟାପିଗଲା, ତାକୁ ଏବେ ଠିକ୍ କରାଗଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ବହୁତ ଭଲ ସ୍ଥିତିରେ ଅଛି ଆଉ ପାଲଲହଡ଼ା ବି ଭଲ ସ୍ଥିତିରେ ଅଛି। ପାଲଲହଡ଼ା ଲୋକ ସଚେତନ, ଗାଁ ଗହଳି ଲୋକ ହେଲେ ବି ସେମାନେ ସଚେତନ। ଆମେ ତାକୁ ନିଶ୍ଚିତ ଭାବରେ ମୁକାବିଲା କରିପାରିବା। ତେଣୁ ଆମେ ସମସ୍ତେ ସଚେତନ କରିବା, ହାତ ଧୋଇବା ପାଇଁ କହିବା, ମୁହଁରେ ସାବୁନ, ମାସ୍କ ଲଗାଇବା ପାଇଁ କହିବା, ଗାମୁଛା ଲଗାଇବା ପାଇଁ କହିବା। ଥରେ ସଚେତନ ହେଇଗଲେ ଲୋକମାନେ ଏଭଳି ମହାମାରୀ ରକ୍ଷା ପାଇବେ।
ପାଲଲହଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।